ଆଗକୁ ସ୍ୱର୍ଗଦ୍ୱାରରେ କାଠ ବଦଳରେ ଘଷିରେ ଶବଦାହ କରାଯିବା ନେଇ ସରକାର ଚିନ୍ତା କରୁଛନ୍ତି। ଏନେଇ ଯୋଜନା ପ୍ରସ୍ତୁତି କରୁଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ ବ୍ୟବହାର କରାଯିବ। ସ୍ୱର୍ଗଦ୍ୱାର କମିଟି ସହ ଆଲୋଚନା କରାଯିବ। ବିଭିନ୍ନ ସାମାଜିକ ଅନୁଷ୍ଠାନ, ଗୋଶାଳ କରିଥିବା ବ୍ୟକ୍ତିମାନଙ୍କ ସହ ଆଲୋଚନା କରାଯିବ। ପରେ ଏନେଇ ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ପଦକ୍ଷେପ ନେବେ ସରକାର। କିନ୍ତୁ ଆଲୋଚନା ଆରମ୍ଭ ପୂର୍ବରୁ ପୁରୀବାସୀ, ଜଗନ୍ନାଥ ସଂସ୍କୃତି ଗବେଷକ କି ପୁରୀର ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଏହାକୁ ଗ୍ରହଣ କରାଯାଇ ନାହିଁ।
ଏ ଆଜିର ନୁହଁ, କେଉଁ ସ୍ମରଣାତୀତ କାଳରୁ ଏ ପବିତ୍ର ପରମ୍ପରା ପ୍ରଚଳିତ ହେଉଛି ଏବଂ ଏ କାଠ, 6 ଖଣ୍ଡି କାଠ ଏଥିପାଇଁ ଆବଶ୍ୟକ ହୋଇଥାଏ, ଯାହାକୁ ଭକ୍ତଚରଣ ଦାସ ଲେଖିଛନ୍ତି, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ତେଣୁ 6 ଖଣ୍ଡି କାଠରେ ଆମେ ପୋଡ଼ା ହେବା ଏ ପରମ୍ପରା ବହୁ କାଳରୁ ପ୍ରଚଳିତ ଅଛି। ତେଣୁ ଏ ପରମ୍ପରାକୁ ଛାଡ଼ି ଯଦି ଆମେ ଅନ୍ୟ କାହା ଦ୍ୱାରା ନିଜ ଶରୀରକୁ ପୋଡ଼ିବା ପାଇଁ ବ୍ୟବସ୍ଥା ହେବ, ତାହା ନିଶ୍ଚିତ ପରମ୍ପରା ବିରୋଧୀ ହେବ।
କେତୋଟି ଜିନିଷ ଅଛି, ରାଜ୍ୟ ସରକାର ସଂସ୍କାରକୁ ରାଜନୀତି ଆଡ଼କୁ ଟାଣନ୍ତୁନି। ହିନ୍ଦୁ ଧର୍ମରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାହେଇଛି ବେଦ ପୁରାଣଠୁ ଆରମ୍ଭ କରି ବିଭିନ୍ନ ଶାସ୍ତ୍ରରେ ଯେ ମୋକ୍ଷ ପାଇବାକୁ ଗଲେ କ'ଣ କରାଯାଏ। ଆପଣ ଦେଖନ୍ତୁ, ହିନ୍ଦୁ ଶାସ୍ତ୍ରରେ ଆମେ ଯେଉଁ ବାଉଁଶ ଖଣ୍ଡିକ ଯାଇକି ଯେଉଁମାନେ ନେଇକି ଯାଉଛନ୍ତି କାନ୍ଧେଇକି, ସେ ଫୋପଡ଼ା ହେଇଯାଉଛି। ହିନ୍ଦୁ ଧର୍ମରେ ଦୀପ ଦିଆହେଉଛି, ଧୂପକାଠି ଦିଆଯାଉନାହିଁ। ତେଣୁ ମୋକ୍ଷ ପାଇବା ପୂର୍ବରୁ ନା ଯାଆନ୍ତି ନା ଜୟନ୍ତି। ଯେତେବେଳେ ଆପଣଙ୍କର ମୋକ୍ଷ ପ୍ରାପ୍ତି ହେଉଛି, ଗୋଟେ ଲୋକର ଦେହତ୍ୟାଗ ହେଲା, ତାର ଆତ୍ମା ଯାଇକି ଅନ୍ୟ ଜାଗାରେ ବିଲୀନ ହେବ, ଆପଣ କହିବେ ଆମେ ତାକୁ ଘଷିରେ କରିବୁ। ଘଷି ଆଜ୍ଞା ପଞ୍ଚାମୃତ ସେଥିରେ ସେ ହେଉଛି ଗୋମାତାର ଏକ ବସ୍ତୁ। ଆପଣ ତାକୁ ନେଇକି ଶରୀର ଭିତରେ ତାକୁ ନେଇକି ଅନ୍ୟ ଶରୀରରେ ତାକୁ ପୋଡ଼ିବେ।
ଅନ୍ୟପଟେ ପୁରୀ ସ୍ୱର୍ଗଦ୍ୱାରକୁ ଶବଦାହ ପାଇଁ ଆସୁଥିବା ଲୋକେ ମଧ୍ୟ ସରକାର ଏହି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। ଶବଦାହ ପାଇଁ ନିହାତି କାଠର ଆବଶ୍ୟକ ରହିଛି। ଏହାପରେ ଗୋବର ଘଷି ବ୍ୟବହାର କରିହେବ, କିନ୍ତୁ ଶବଦାହ ପାଇଁ ଆବଶ୍ୟକଠାରୁ ଅଧିକ ସମୟ ଲାଗିବ। ସେହିପରି ସ୍ୱର୍ଗଦ୍ୱାରରେ ଗୋବର ଘଷିରେ ଶବଦାହ ଏକ ପ୍ରକାର ସମ୍ଭବ ନୁହେଁ ବୋଲି ସ୍ୱର୍ଗଦ୍ୱାର ଶବ ସଂସ୍କାର ସେବକ କହିଛନ୍ତି।
ଗୋବର ଘଷି କୋଉଠି ସମ୍ଭବପର ହବ? ତାର ଆଞ୍ଚ କୋଉଠି ଆସିବ ଯେ ସିଏ ଶବ ପଡ଼ିବ? ଏଠି ଗୋବର ଘଷି ଶବରେ ପୋଡ଼ା ଯାଏନି କାଠ ଏ ଶବ। ଗୋବର ଘଷିର ଆଞ୍ଚ କେତେ ଯେ ସେ ସବୁକୁ ଦାହ କରିବ? ତେଣୁ ଆମର ଦରକାର କାଠ। ନିରୋଳା କାଠ ହେଲେ ପୋଡ଼ା ହବ ଆରାମସେ, ତା ଅଙ୍ଗାର ଦହରେ ତା ପ୍ରକୋପରେ ପୋଡ଼ିଯିବ। ଆଉ ଗୋବର ଘଷିରେ କେତେ ଇଏ, ଗୋବର ଘଷିରେ କିଛି ଆଜ୍ଞା ଭ୍ୟାଲୁ ନାହିଁ।
କାଲି ଜାଣିଲୁ, ମିଡ଼ିଆ ଭାଇ ଯେଉଁ ଆସିଲେ ସବୁ, ଆମେ କାଲି ଜାଣିଲୁ, ହେଲେ ଆମେ ଜାଣିନଥିଲୁ। କିନ୍ତୁ ଘଷିରେ କାମ ହେଇପାରିବନି। ଏ କାଠରେ ତ ଜାଳିବା ମା କଷ୍ଟ ହେଇଯାଉଛି, ଘଷିରେ କେମିତି ହେବ? ଗୋଟେ କାଠ, ଗୋଟେ କିଡ଼ନୀ ଫେଲ୍ ବଡି ପଡ଼ିଯିବ, ତା ସାରା ଶରୀରରୁ ପାଣି ବାହାରିବ। କାଠ ଭାଡ଼ି ତଳ ଭାଙ୍ଗି ଯାଉଛି, ସେ ମୋଟା କାଠ ହେଇକି ଭାଙ୍ଗି ଯାଉଛି। ଆଉ ଘଷି ତ ସେ ମାନେ ହାଲକା ଫିଙ୍ଗିଦେଲେ, ଛାଡ଼ିଦେଲେ ଭାଙ୍ଗିଯିବ। ଘଷିରେ କାମ ହେଇପାରିବ।
ଏଇଟା ସମ୍ଭବପର ହେଇପାରିବନି। ସରକାର ଯେଉଁ ଯୋଜନାଟା କରିଛନ୍ତି, ଅବଶ୍ୟ ସେଇଟା ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଘଷିରେ କୌଣସି ପ୍ରକାର ଶବଦାହ ହେଇପାରିବନି। ହଁ, ଏଠି ଯେଉଁମାନେ ସଂସ୍କାର କରୁଛନ୍ତି, ହୁଏତ ଘଷିକି ନେଇକି କୌଣସି ପ୍ରକାର ସେ ଆଡ଼ଜଷ୍ଟମେଣ୍ଟ କରିପାରନ୍ତି ବ୍ୟବସ୍ଥା, କିନ୍ତୁ କାଠ ଛଡ଼ା କୌଣସି ଶବକୁ ଆମେ ବିନା କାଠରେ ଶବ ଦାହ କରିପାରିବୁନି। କାରଣ ଯଦି ଘଷିରେ ହେଉଛି, ତାହେଲେ ଶବ ରହିବନି। ଘଷି ଜଳିଗଲା ପରେ ଶବ ଆମର ଅଧା ପୋଡ଼ାରେ ତଳକୁ ଖସିଯିବ ଆଉ ତଳେ ନଟେଇ ପଟେଇ ହେବ। ସେଥିପାଇଁକା କାଠଟା ହେଉଛି ସବୁଠୁ ବେଷ୍ଟ। କାଠଟା ହିଁ ସୁବିଧା। ଆମେ ପୁରୁଖା ପୁରୁଷରୁ ଆମର କାଠରେ ହିଁ କାମ କରିଆସିଛୁ। ଯଦି ବା କୌଣସି ଲୋକ ଚାହୁଁ, କିଛି ଲୋକଙ୍କ ଭିତରେ ଏମିତି ଗୁଜବ ଉଠୁଛି, ଘଷିରେ କ'ଣ ଗୋଟେ ଶବ ଜଳା ହେବ, ଘଷିରେ ତ କେବେ ହେଇନି। କିନ୍ତୁ ଇଏ ଯଦି ସରକାର ଇଏ କରୁଛନ୍ତି, ତା ପାଇଁ ହେଲେ ଆମ ସଂସ୍କାର ସେବକଙ୍କୁ ବସିବାକୁ ପଡ଼ିବ। ସଂସ୍କାର ସେବକଙ୍କୁ ଆଲୋଚନା କରିବେ, ସେମାନେ କେମିତି କୋଉ ଭଳିଆ କରିପାରିବେ। କାମ ହବନି କ'ଣ? ସବୁଥିରେ କାମ ହେଇପାରେ, କିନ୍ତୁ ପ୍ରୋସେସିଂଟା କିନ୍ତୁ ଘଷିରେ ହେଇପାରିବନି।
ସେପଟେ ଶବ ସତ୍କାର ଏକ ଧାର୍ମିକ ବିଧି ହୋଇଥିବା ବେଳେ ଏଥିରେ କୌଣସି ପରିବର୍ତ୍ତନ ପୂର୍ବରୁ ସରକାରଙ୍କ ପରାମର୍ଶ ଲୋଡ଼ିବାର ଆବଶ୍ୟକତା ଥିବା ମତ ରଖିଛନ୍ତି ଜଗନ୍ନାଥ। ଗୋବର ଘଷିରେ ଶବଦାହ ନେଇ ସରକାର ଯୋଜନା ବର୍ତ୍ତମାନ ସରକାରଙ୍କ ପାଗଳାମିକୁ ସ୍ପଷ୍ଟ କରିଛି ବୋଲି ସେ କହିଛନ୍ତି। ଏପରିକି କିଛି ବର୍ଷ ପୂର୍ବେ ସ୍ୱର୍ଗଦ୍ୱାରରେ ବିଦ୍ୟୁତ୍ ଚାଳିତ ଶବ ସତ୍କାର ବ୍ୟବସ୍ଥାକୁ ନେଇ ଚିନ୍ତା ହୋଇଥିବା ସତ୍ତ୍ୱେ ତାହାକୁ ଘୋର ବିରୋଧ କରାଯାଇଥିଲା। ଏହାକୁ ବଦଳାଇବା ଚିନ୍ତା ଅତ୍ୟନ୍ତ ନିନ୍ଦନୀୟ। ସରକାର ଯୋଜନା କରିବା ପୂର୍ବରୁ ଶାସ୍ତ୍ରୀୟ ବିଧି ବିଧାନ ଓ ଧାର୍ମିକ ମତ ସମ୍ପର୍କରେ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି।
किसके उपले से? गाय के गोबर से या ऐसा कहना जो है किस अभिप्राय से किया गया? काष्ठ की कमी के कारण या किस कारण? इस पर विचार करना चाहिए। जर्सी गाय के भी तो गोबर होते हैं क्या? इस संबंध में शासन तंत्र के जो अधिकृत व्यक्ति हैं वो आकर विचार विमर्श करें, उनके भावों को हम सुने, हमारे भाव को सुने, तब निष्पत्ति हो तो बढ़िया।
ଧାର୍ମିକ ପରମ୍ପରା ବିଧିବିଧାନ ଅନୁସାରେ ବହୁ ପ୍ରାଚୀନ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାରରେ କାଠର ବ୍ୟବହାର ହୋଇଆସୁଛି। ଗୋବରରୁ ପ୍ରସ୍ତୁତ ଗୋକାଷ୍ଠରେ ଶବଦାହ ନେଇ ସରକାର ଚିନ୍ତା କରୁଥିବା ବେଳେ ଏହାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।